ଗାଡ଼ି ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ ଅସମ୍ଭବ ଏହି ରାସ୍ତାରେ। ବାକି ଦିନ ଯାହା ଯେମିତି ଲୋକ ଯିବା ଆସିବା କରୁଥିଲେ ବି ବର୍ଷା ଦିନ ଆସିଲେ କଥା ସରିଲା। କାଦୁଅ ପଚପଚ ରାସ୍ତାରେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରିବାକୁ ପଡ଼ିଥାଏ। ସାମାନ୍ୟ ବର୍ଷାରେ ରାସ୍ତାରେ ପାଣି ଜମିଯିବାରୁ ବହୁ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ବମରାଜର ପ୍ରାୟ 1.5 କିଲୋମିଟର ରାସ୍ତା।
କଞ୍ଚା ରାସ୍ତା ଏନ୍ତା ବହୁତ ଦିନ ହେଇକିରି ଅଛେ। ବାକି ଆମର ଗାଁ ଗୋଟେ ପଞ୍ଚାୟତ ହେଡ଼କ୍ୱାର୍ଟର, ଆର୍ ପଞ୍ଚାୟତ ହେଡ଼କ୍ୱାର୍ଟର ହେଇକିରି ବି ଏବଯା ପ୍ରଧାନମନ୍ତ୍ରୀ ରାସ୍ତାରେ ନାହିଁ ପାରି। ଆର୍ ଆମେ ଏନେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଆମର ଏନେ ଗୋଟେ ତାମାନେ ଧର୍ମସ୍ଥଳୀ ଯେନ୍ଟାକି ମା ଉମାଦେବୀ ମନ୍ଦିର ଅଛି, ସେନ୍କେ ବି ବହୁତ ଲୋକ ଯାତାୟାତ କରୁଛନ୍, ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଆର୍ ବହୁତ ଦିନ ହେଲାନ ଆମେ ସରକାରଙ୍କ ପାଖେ କମ୍ପ୍ଲେନ୍ କରୁଛୁ, ବାକି କେହି କିଛି ନାଇଁ ଶୁଣବାର୍।
MLA ବି କହିଲେ ପ୍ରଧାନମନ୍ତ୍ରୀ ରାସ୍ତା ପଡ଼ବା ଆର୍ ବୋଇଲେ, ଆର୍ କଲେକ୍ଟର ବି ପ୍ରଧାନମନ୍ତ୍ରୀ ରାସ୍ତା ପଡ଼ବା ବୋଇଲେ। ସେ କିଛି ପ୍ରଧାନମନ୍ତ୍ରୀ ମନ୍ତ୍ରୀ ହେଲା କିଛି ନାଇଁ ପଡ଼ବା ବିଲକୁଲ। ସେ ରାସ୍ତାରେ, ସେ କଞ୍ଚା ରାସ୍ତାରେ ଆମେ ଯାଉଛୁ, ମାଟିରେ କାଦର ତ କାଦ ଭିତରେ ଭାସିକି ଆସି ଯାଉଛୁ। କାମ ହଉଛେ, କାମ ହେଲେ ବି ମାଟି ଦ୍ୱାରା ପଡ଼ୁଛେ, ପଞ୍ଚାୟତ ତରଫରୁ ମାଟି ଦ୍ୱାରା ପଡ଼ୁଛେ, ସେ କାଦରେ ଯାଉଛୁ ଆଉଛୁ।
MGNREGS ଜରିଆରେ ପ୍ରତିବର୍ଷ ରାସ୍ତାରେ ମୋରମ ପକାଇ କାମ ସାରିଦେଉଛନ୍ତି ବିଭାଗୀୟ ଅଧିକାରୀ। ହେଲେ ସ୍ଥାୟୀ ସମାଧାନ ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ। ସେପଟେ ଏଭଳି କିଛି ଅଭିଯୋଗ ନାହିଁ ଏବଂ ଆଗକୁ ଏନେଇ ଜଣାଇଲେ ତଦନ୍ତ କରାଯାଇ କାମ କରାଯିବ ବୋଲି ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଗଲା ବର୍ଷ ବି ପତ୍ରପତ୍ରିକାରେ ବାହାରିଥିଲା, ଆମର ଖବରକାଗଜରେ ବାହାରିଥିଲା ଯେ କାରଦରରୁ ବମରାଜର ରାସ୍ତା ଶୋଚନୀୟ ଅବସ୍ଥା ବୋଲି। ତାର ସତ୍ତ୍ୱେ ବି କେନ୍ସି ପ୍ରକାର ନାଇଁ ହେବାର୍। ଆର୍ ଯେହେତୁ ଆମେ ଇଆଡ଼େ ବହୁତ ଅପ୍ ଟୁ ହରିହର ଜୋର ତକ୍ ଆମେ ବହୁତ ପଞ୍ଚାୟତ ଇଆଡ଼େ ରହୁଛୁଁ, ଆର୍ ଆମର ଉପଖଣ୍ଡ ଯେନ୍ଟା ରହୁଛେ ସୋନପୁରକେ ବି ଆମର ମୁଖ୍ୟ ରାସ୍ତା, ବୀରମହାରାଜପୁରକେ ବି ମୁଖ୍ୟ ରାସ୍ତା। ତ ମୁଖ୍ୟ ରାସ୍ତା ହେବାର ଦ୍ୱାରା ଆମେ ଅଞ୍ଚଳବାସୀ ଦାବି କରୁଛୁ କି ଯଦି ଗୋଟେ ରାଜ୍ୟ ସଡ଼କ ଯୋଜନାରେ ପକେଇକିରି ଗୋଟେ ପିଚୁ ରାସ୍ତା ହେଲା କିମ୍ବା କଂକ୍ରିଟ ରାସ୍ତାଟେ ହେଲେ ଆମେ ଅଞ୍ଚଳବାସୀ ଉପକୃତ ହେଇପାରୁ।
ତ ତାର ଉପଯୁକ୍ତ ଯେତେବେଳେ ଆମେ କମ୍ପ୍ଲେନ୍ ପାଇବୁ, ଗୋଟେ ଲେଖା ପାଇବୁ, ତାପରେ ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ ଯେ କେତେବେଳେ କେବେ କାମ ହେଇଥିଲା ସେଟା, ବର୍ତ୍ତମାନ ସେଟା GP road ଅଛି କିମ୍ବା ବ୍ଲକ ପ୍ରୋଜେକ୍ଟ ଅଛି, ସେଟାକୁ ଆମକୁ ଭେରିଫାଏ କରିବାକୁ ପଡ଼ିବ। Will verify everything, will take up action if the road has not been properly taken up.
ରାସ୍ତା କାମ ହେଉନଥିବାରୁ ଲୋକେ ଅନେକ ସମସ୍ୟା ଭୋଗୁଛନ୍ତି। ତୁରନ୍ତ ରାସ୍ତା ନିର୍ମାଣ ନେଇ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।